ସୁଭଦ୍ରା ଯୋଜନା ଆବେଦନ ପାଇଁ ମହିଳାଙ୍କ ମଧ୍ୟରେ ଆରମ୍ଭ ହୋଇଛି ପ୍ରତିଯୋଗିତା। ଜନସେବା କେନ୍ଦ୍ର, ବ୍ୟାଙ୍କ ଓ ଆଧାର ସଂଶୋଧନ କେନ୍ଦ୍ରରେ ଅସମ୍ଭାଳ ଭିଡ଼। ରାତିରୁ ଲୋକମାନେ ଆସି ଚପଲ ପଥର ଥୋଇ ଧାଡ଼ି ବାନ୍ଧୁଛନ୍ତି। ବିଶେଷକରି ଆଧାର କାର୍ଡ ଓ ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ସଂଯୋଗକୁ ନେଇ ମହିଳାମାନେ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି କିଛି ମହିଳାଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଛି। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ମହିଳାମାନେ କିପରି ଧାଡ଼ି ବାନ୍ଧି ଅପେକ୍ଷା କରିଛନ୍ତି। କିଏ ରାତି ଅଧରୁ ଆସିଛି ତ ଆଉ କେହି କେହି ଜୋତା ରଖି ଧାଡ଼ି ବାନ୍ଧିଛନ୍ତି। ସମସ୍ୟା କାହାର ଆଧାରରେ ଟିପ ଚିହ୍ନ କାମ କରୁନାହିଁ ତ ଆଉ କାହାର ଆଖି ସ୍କାନ୍ ହୋଇପାରୁନାହିଁ, ଆଉ କାହାର ମୋବାଇଲ ନମ୍ବର ଆଧାର ସହ ସଂଯୋଗୀକରଣ ହୋଇନାହିଁ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର। ଆଖପାଖ 18 ଗୋଟି ପଞ୍ଚାୟତର ମହିଳାମାନେ ସକାଳୁ ସକାଳୁ ଆସି ଧାଡ଼ି ବାନ୍ଧିଥିବା ବେଳେ ବାଧକ ସାଜିଛି ବିଦ୍ୟୁତ ସରବରାହ।
ଆସିଛୁ ଆଧାର ଆଉ ରେସନ କାର୍ଡ଼ ଲିଙ୍କ କରିବାକୁ। ଯଦି ଏଇ ଜିନିଷଟା ଆମ ବାରୁଆଁ ପଞ୍ଚାୟତରେ ହେଇଥାନ୍ତା, ହେଲେ ଆମେ କ'ଣ ପାଇଁ ଆସିଥାନ୍ତୁ ଭୁବନ ବ୍ଲକ? ହେଲାନି, ପୁରା ସିରିଏଲରେ ଚପଲ ଥୋଇକି ଖରା ବର୍ଷାରେ ଆମେ ଛିଡ଼ା ହେଇକି ରହିଛୁ। ଏ ପୁଣି କହୁଛନ୍ତି ନା 18 ତାରିଖ ନା 17 ତାରିଖ ସିଏ ସରିବ। ସିଏ ସରିବ ଯଦି ଏଇଭଳିଆ ସିରିଏଲରେ ଛିଡ଼ା ହେଇକି ଆମେ କେଉଁଦିନ କରିବୁ ଆଉ କେଉଁଦିନ ଆମର ସଂଶୋଧନ ଆମର ହେବ?
ଆମେ ଏଇ ଆଧାର ଲିଙ୍କ କରିବାକୁ ଆଇଛୁ, 3 ଦିନ ହେଲା ଫେରିକି ଯାଉଛୁ।
3 ଦିନ ହେଲା।
କହୁନି କେତେ ସମୟ ଘର କାମ ଧନ୍ଦା ଛାଡ଼ିକିରି ଠିଆ ହେଇ ରହିବୁ ଏଠି? ଯୋଉଠିକି ଯାଉଛୁ ଆଉ ପୁଣି ଆଜି ଆଇଲୁଣି 7ଟା ବେଳୁ।
କ'ଣ ପାଇଁ ଆଧାର ଲିଙ୍କ କରିବା ପାଇଁ ଆସିଛନ୍ତି?
ଏଇ ସୁଭଦ୍ରା ଯୋଜନା ପାଇଁ।
ସୁଭଦ୍ରା ଟାଇମ୍ କେତେ ଦିନ ରହିଛି?
9 ତାରିଖ ପର୍ଯ୍ୟନ୍ତ।
9 ତାରିଖ ଦିନ ଶେଷ। ଆଜି ବର୍ତ୍ତମାନ ଲାଇନ୍ର ବନ୍ଦୋବସ୍ତ ରହିପାରୁନି ଏବଂ ଠିକ୍ ଭାବରେ କରିପାରୁନାହାନ୍ତି, ସେ ଲୋକ ବି ଆମ ଅଛନ୍ତି।
ଆଉ କ'ଣ କରିବୁ? ଆମେ ଲାଇନରେ ଠିଆ ହେଇକିରି ଖରାରେ ସିଝୁଛୁ, କିନ୍ତୁ କରିପାରୁନୁ।
ଆଧାର କାର୍ଡ, ବ୍ୟାଙ୍କ ଜମା ଖାତା ଓ ମୋବାଇଲ ନମ୍ବର ସୁଭଦ୍ରା ଯୋଜନା ପାଇଁ ଅନିବାର୍ଯ୍ୟ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ୟାଙ୍କ ଜମା ଖାତା ସହ ଆଧାର ଓ ମୋବାଇଲ ନମ୍ବର ସଂଯୋଗ ଏବଂ ଆଧାର ସହ ମୋବାଇଲ ସଂଯୋଗ ନିଶ୍ଚିତ ଆବଶ୍ୟକ ବୋଲି କୁହାଯାଇଛି। ମାତ୍ର ଅନେକ ମହିଳାଙ୍କର ଆଧାର ସହ ମୋବାଇଲ ନମ୍ବର ସଂଯୋଗ ହୋଇନାହିଁ। କିଛି ଗରିବ ଲୋକମାନଙ୍କର ମୋବାଇଲ ନମ୍ବର ନାହିଁ। ଆଉ କିଛି ମହିଳା ଆଧାର ଓ ମୋବାଇଲ ସଂଯୋଗ ଅବହେଳା ଯୋଗୁଁ କରିନାହାନ୍ତି, ଯାହାକୁ ନେଇ ବର୍ତ୍ତମାନ ସମସ୍ୟା ବୃଦ୍ଧି ପାଇଛି। 17 ତାରିଖରେ ଯୋଜନାର ପ୍ରଥମ କିସ୍ତି ମିଳିବାକୁ ଥିବାରୁ 13 ଦିନ ମଧ୍ୟରେ ଆଧାରରେ ମୋବାଇଲ ନମ୍ବର ସଂଯୋଗ ହୋଇପାରିବ କି ନାହିଁ, ତାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି।
ସକାଳ 6ଟାରୁ ଆସି ଏଠାରେ ଲାଇନରେ ଠିଆ ହୋଇଅଛୁ, କିନ୍ତୁ ଆମର ଅଭିଯୋଗ ଶୁଣିବା ପାଇଁ କେହି ନାହାନ୍ତି। ଆଉ ଆମେ ଏତିକି ଦୁଃଖ ନୁହେଁ ଯେ ଆମ କାମ କିଛି ଆଉ ଆଧାର କାର୍ଡ଼ରେ ସଂଶୋଧନ ହୋଇପାରୁନାହିଁ, ଆଉ ରାସନ କାର୍ଡ଼ରେ ନାଁ ଚଢ଼ି ପାରୁନାହିଁ। ଆଉ ଏତକ ଖରାରେ ଠିଆ ହେଇକା ଆମର ଅସ୍ତବ୍ୟସ୍ତ ହେଇ ରହିପାରିଲୁ।
ସୁଭଦ୍ରା ଯୋଜନା ପାଇଁ ସରକାର ଆଣିଥିବା ନିର୍ଦ୍ଦେଶାବଳୀ ଯୋଗୁଁ ମାତ୍ରାଧିକ ସମସ୍ୟା ଉପୁଜୁଥିବାରୁ କେବଳ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ବ୍ୟତୀତ ଏହି ନିୟମରେ କୋହଳ କରାଯାଉ ବୋଲି ଦାବି କରାଯାଉଛି। ବହୁ ମହିଳା ଅନେକ ବର୍ଷ ଧରି ଆଧାର ସଂଶୋଧନ କରିନାହାନ୍ତି। ତେଣୁ ଆଧାର ସଂଶୋଧନ କେନ୍ଦ୍ରରେ ନାହିଁ ନଥିବା ଭିଡ଼ ଜମୁଛି। ଆଧାର ଅପଡେଟ୍ ପାଇଁ ମଧ୍ୟ ସମୟ ଲାଗୁଛି। ଏଭଳି ପରିସ୍ଥିତିରେ ବ୍ଲକ ଅଫିସ ତରଫରୁ ପାନୀୟ ଜଳ ତଥା ଦିବ୍ୟାଙ୍ଗମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ହିତାଧିକାରୀ। ଭୁବନରୁ ରିତେଶ ବର୍ମାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।